ସାମାଜିକ ବାସନ୍ଦ ଓ ଜାତିଗତ ନିର୍ଯାତନାର ଶିକାର ବଡ଼ ଦୋଦଙ୍ଗାର ୩୫ଟି ଦଳିତ ପରିବାରକୁ ନ୍ୟାୟ ଦେବାରେ ପ୍ରଶାସନ, ପୋଲିସ ବିଫଳ ହୋଇଛି। ଶାସକ ଦଳ ଓ ଗାଁର ସବର୍ଣ୍ଣ ଲୋକଙ୍କ ଚାପରେ ପ୍ରଶାସନ ଜାତିଗତ ନିର୍ଯାତନା ମାମଲାର ଅଭିଯୁକ୍ତଙ୍କୁ ଗିରଫ କରୁନାହିଁ। ଦଳିତମାନେ କରିଥିବା ଧାନ ଫସଲରୁ ଦଳିତଙ୍କୁ ବଞ୍ଚିତ କରିବାକୁ ଉଦ୍ୟମ ହେଉଛି। ବେଲଗୁଣ୍ଠା ବ୍ଲକର ଶାସନ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ଦୋଡଙ୍ଗା ଗାଁର ଆମର ୩୫ଟି ଦଳିତ ପରିବାରକୁ ଗ୍ରାମର ସବର୍ଣ୍ଣ ଜାତିର ଲୋକମାନେ ଜାତିଆଣ ଓ ଛୁଆଁ ଅଛୁଆଁ ଭେଦଭାବ ରଖି ସାମାଜିକ ବାସନ୍ଦ କରିଆସିଛନ୍ତି। ଏହାଫଳରେ ସେମାନଙ୍କୁ ଗାଁ ଦାଣ୍ଡରେ ଚାଲିବାକୁ, ଦୋକାନ ବଜାରରୁ ସଉଦା ଆଣିବାକୁ, ସର୍ବସାଧାରଣ ପୋଖରୀକୁ ବ୍ୟବହାର କରିବାକୁ, ଗୃହପାଳିତ ପଶୁ ଗାଁ ଦାଣ୍ଡରେ ନବା ଆଣିବା କରିବାକୁ ତଥା ମନ୍ଦିର ଭିତରକୁ ମନା କରିବା ସହ ଅତୀତରେ ଆମମାନଙ୍କ ଉପରେ ମଝିରେ ଶାରୀରିକ ଆକ୍ରମଣ ମଧ୍ୟ କରିଛନ୍ତି। ପୂର୍ବରୁ ପ୍ରାୟ ୩ ବର୍ଷ ତଳେ ସେମାନଙ୍କ ଉପରେ ଏଭଳି ସାମାଜିକ ବାସନ୍ଦ ଓ ଆକ୍ରମଣ ହେବାରୁ ସେମାନେ ଆଇନ ଅନୁଯାୟୀ ସ୍ଥାନୀୟ ପୋଲିସ ଥାନାରେ ଏତଲା ଦେଇଥିଲେ ଏବଂ ପ୍ରଶାସନର ଉଦ୍ୟମରେ ଶାନ୍ତି ଆଲୋଚନା ହୋଇ ତାର ସମାଧାନ ପାଇଁ ଚେଷ୍ଟା ହୋଇଥିଲା। ଏହାପରେ ବାସନ୍ଦ ଉଠି ସେମାନେ ପୂର୍ବପରି ସାଧାରଣ ଜୀବନଯାପନ କରିବାକୁ ସୁଯୋଗ ପାଇଥିଲେ। କିନ୍ତୁ ଗତ ପ୍ରାୟ ୫ ମାସ ହେଲା ସବର୍ଣ୍ଣ ଲୋକମାନେ ଜାତିଆଣ ମନୋଭାବ ରଖି ସେମାନଙ୍କୁ ପୁନର୍ବାର ସାମାଜିକ ବାସନ୍ଦ କରିବା ସହ ପୂର୍ବଥର ଭଳି ଗାଁ ଦାଣ୍ଡରେ ଚାଲିବା, ଦୋକାନ ବଜାରରୁ ସଉଦା ଆଣିବା ତଥା ସର୍ବସାଧାରଣ ପୋଖରୀ ଓ ମନ୍ଦିରକୁ ଯିବାକୁ, ଏପରି ଗୃହପାଳିତ ପଶୁମାନଙ୍କୁ ଗାଁ ଦାଣ୍ଡରେ ନବା ଆଣିବାକୁ ମଧ୍ୟ ମନା କରିଛନ୍ତି। ଯଦି ଏହି ବିରୁଦ୍ଧରେ ଥାନାକୁ ଯାଉ, ତାହେଲେ ଗାଁର ସମସ୍ତ ଦଳିତ ପରିବାରକୁ ବାଡ଼େଇ ଘରଦ୍ୱାର ଭାଙ୍ଗି ଗାଁରୁ ଘଉଡ଼େଇ ଦେବାକୁ ଗାଁରେ କଙ୍ଗାରୁ କୋର୍ଟରେ ସେମାନେ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କ ଏହି ଧମକ ପରେ ଆକ୍ରମଣର ସମ୍ଭାବନା ଥିବାରୁ ୩୫ଟି ଦଳିତ ପରିବାର ମାନସିକ ଭାବରେ ବହୁ ଭୟଭୀତ ହୋଇ ରହିଛନ୍ତି। କିନ୍ତୁ ପରିତାପର ବିଷୟ, ସେମାନଙ୍କ ଉପରେ ଏତେ ସବୁ ଅନ୍ୟାୟ ହେଉଥିବା ସତ୍ତ୍ୱେ ସରକାରଙ୍କ ତରଫରୁ ଏ ବେଆଇନ ଜାତିଆଣ ବାସନ୍ଦ ଉଠାଇବାକୁ କିମ୍ବା ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ରୁଜୁ ହୋଇଥିବା ଜାତିଗତ ନିର୍ଯାତନା ମାମଲା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ଏଯାଏଁ କୌଣସି ପଦକ୍ଷେପ ନ ନେବା ଫଳରେ ଅପରାଧୀମାନେ ଦଳିତମାନଙ୍କୁ ଧମକ ଚମକ ଦେବାରେ ଲାଗିଛନ୍ତି।
ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ବଡ଼ଦୋଡଙ୍ଗା ଗ୍ରାମରେ ଆଜିକି ଦୀର୍ଘ ଦିନ ହେଲା ସବର୍ଣ୍ଣ ଅସବର୍ଣ୍ଣ ବିବାଦ ଲାଗି ରହିଛି। ସବର୍ଣ୍ଣମାନେ ଅସବର୍ଣ୍ଣମାନଙ୍କୁ ଗାଁ ଦାଣ୍ଡରେ ବିବାହ ଶୋଭାଯାତ୍ରା ମନା ଏବଂ ସ୍କୁଲରେ ପାଠ ପଢ଼ାଇବା ମନା, ପୋଖରୀରେ ଗାଧୋଇବା ମନା ଏବଂ ଦୋକାନରୁ ସଉଦା ନେବା ମନା, ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ବି ଧମକ ଚମକ ଦେଉଛନ୍ତି, ତମେ ପଢ଼ିପାରିବନି ବୋଲି କହୁଛନ୍ତି। ଏ ବିବାଦ ଲାଗି ରହିବା କାରଣ ସେଠି 105 ଭରଣ ସରକାରୀ ଜମି ଅଛି, ସେଟା ଦଳିତମାନଙ୍କ ପାଇଁ ସଂରକ୍ଷିତ। ସେମାନେ ଯେଉଁ ବାସ କରିଛନ୍ତି 35ଟା ପରିବାର, ସେମାନଙ୍କର ବାସଗୃହ ପଟ୍ଟା ନାହିଁ କି ଜମି ନାହିଁ। ସେ ଜମିରୁ 5 ଏକର ଜମି ଦଳିତମାନେ ଚାଷ କରି ଖାଉଛନ୍ତି, କିନ୍ତୁ ସବର୍ଣ୍ଣମାନେ ତାକୁ ଜବରଦସ୍ତି ଛଡ଼େଇ ନେଇଯାଉଛନ୍ତି ଏବଂ 144 କରେଇକି ପ୍ରଶାସନକୁ ଅଭିଯୋଗ କରିକି ସେଇଟା ମଧ୍ୟ ଜବରଦସ୍ତି କାଟି ନେଉଛନ୍ତି। ବର୍ତ୍ତମାନ ଏମାନେ ଧାନ ଲଗେଇଛନ୍ତି, କିନ୍ତୁ ତାଙ୍କର ଦଳିତ ମାନେ ସବର୍ଣ୍ଣମାନଙ୍କ ପ୍ରେସରରେ ପଡ଼ି ଆମର ପ୍ରଶାସନ ସେଠି 144 ଧାରା ଲାଗୁ କରିଛି। ଆମେ ଧାନ କାଟିବୁ ବୋଲି ପ୍ରଶାସନକୁ ଲିଖିତ ଆକାରରେ ଜଣେଇଛୁ, କିନ୍ତୁ ସେଟା ଉଠିନି। ଯଦି ଏମିତିକି ପ୍ରଶାସନ ଧାନ କାଟିବା ପାଇଁ 145 ଅର୍ଡ଼ର ନ ଦିଅନ୍ତି, ତାହେଲେ ଆମେ ଆଇନକି ହାତକୁ ନେଇକି ସେଠି ଧାନ କାଟିବୁ, ସେଠି ଆମେ ଧାନ କାଟିବୁ। ଏଣୁ ଏ ଯେଉଁ ସବର୍ଣ୍ଣ ଅସବର୍ଣ୍ଣ ବିବାହ ରହିଛି, ସାମାଜିକ ବାସନ୍ଦ ସେଠି ଅଛି। ମୁଁ ଆପଣଙ୍କ ମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର SC ST ମନ୍ତ୍ରୀ ଏବଂ SC ST commissioner, Ganjam ଜିଲ୍ଲାର ସମସ୍ତ ପ୍ରଶାସନ ଏବଂ ଓଡ଼ିଶାର ସବୁ ପ୍ରଶାସନକୁ ମୁଁ ନିବେଦନ କରୁଛି, ଏ ସମସ୍ୟାର ସମାଧାନ ସେଠି ତୁରନ୍ତ କରାଯାଉ ଏବଂ ଯେଉଁ ବାସହୀନ ଅଛନ୍ତି ସେମାନେ ଘର ଗୃହ ପଟ୍ଟା ଯୋଗାଇ ଦିଆଯାଉ ଏବଂ ସିଲିଂ ଆଇନ ଅନୁଯାୟୀ ଆମର ପ୍ରତି ପରିବାରକୁ 5 ଭରଣ ନାକେ ଜମି ସେଠି ଦିଆଯାଉ। ଯେଉଁ ଦଳିତମାନେ ସେଠି ନ ଖାଇ ଆଜି ସବର୍ଣ୍ଣମାନଙ୍କର ମାନେ ଅତିଷ୍ଠରେ ସେମାନେ ନିର୍ଯାତିତ ହେଉଛନ୍ତି, ଏହାକୁ ତୁରନ୍ତ ହଟାଇ ଦିଆଯାଉ। ଯଦି ଏଇଟା ନ ହୁଏ, ଆଗାମୀ ଦିନରେ ଏ ବାଉରୀ ତଥା ଖଦାଳ ସମାଜ ପୁରା ଆନ୍ଦୋଳନକୁ ଓହ୍ଲେଇବ ଏବଂ ଶାନ୍ତିପୂର୍ଣ୍ଣ ଭାବରେ କଲେକ୍ଟର ଅଫିସରେ ଧାରଣାରେ ବସିବ।
ଏପରିକି ଦଳିତମାନଙ୍କୁ ଆର୍ଥିକ ଭାବେ ବର୍ବାଦ କରିବାକୁ ସେମାନେ ଇତିମଧ୍ୟରେ ସେମାନେ କରିଥିବା ଧାନ ଫସଲକୁ କାଟି ନେଇଯିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ପ୍ରାୟତଃ ଭୂମିହୀନ ଓ ଗୃହହୀନ ଥିବା ଦଳିତମାନେ ବହୁ ବର୍ଷ ହେଲା ଗାଁରେ ଥିବା ସରକାରୀ ଜମିରେ ଚାଷବାସ କରି ରହିଆସୁଛନ୍ତି। ଏ ବାବଦରେ ପୂର୍ବରୁ ତହସିଲଦାରଙ୍କ ପକ୍ଷରୁ ୧୪ ଜଣ ଦଳିତଙ୍କ ନାମରେ ଜବରଦଖଲ ମାମଲା ମଧ୍ୟ ରୁଜୁ ହୋଇଛି। ସରକାରଙ୍କ ନୀତି ଅନୁଯାୟୀ ଭୂମିହୀନ ଓ ଗୃହହୀନ ଦଳିତମାନଙ୍କୁ ଉକ୍ତ ସରକାରୀ ଜମିରେ ପଟ୍ଟା ଦେବା କଥା, କିନ୍ତୁ ବାରମ୍ବାର ଜଣାଇଲେ ବି ପ୍ରଶାସନ ପକ୍ଷରୁ ସେମାନଙ୍କୁ ଏଯାଏଁ ଜମି କିମ୍ବା ଘରଡିହ ପଟ୍ଟା ଦିଆଯାଇନାହିଁ। ଦଳିତ ଲୋକେ ଦୀର୍ଘ ବର୍ଷ ଧରି ଚାଷ କରି ବଞ୍ଚୁଥିବା ସରକାରୀ ଜମିକୁ ସେମାନଙ୍କଠାରୁ ଛଡ଼େଇ ନେବାକୁ ଗାଁର ବର୍ତ୍ତମାନ ସବର୍ଣ୍ଣ ଲୋକମାନେ ଜାଣିଶୁଣି ବିବାଦ ସୃଷ୍ଟି କରୁଛନ୍ତି। ଯଦିଓ ସେମାନଙ୍କ ଦଖଲରେ ବି ଗ୍ରାମର ଅନେକ ସରକାରୀ ଜମି ରହିଛି, ସେମାନଙ୍କୁ କିନ୍ତୁ ଜାତିଆଣ ମନୋଭାବ ନେଇ କେବଳ ଦଳିତମାନଙ୍କୁ ହିଁ ସରକାରୀ ଜମିରୁ ହଟାଇବାକୁ ଚାହୁଁଛନ୍ତି। ଆମେ ଯେପରି ଆମ ଦଖଲରେ ଥିବା ଜମିରେ ଚାଷ କରୁଥିବା ଧାନକୁ ନେଇପାରିବୁ, ସେଥିପାଇଁ ସେମାନେ ଜାଣିଶୁଣି ବିବାଦ ସୃଷ୍ଟି କରିବା ସହ ପ୍ରଶାସନ ମଧ୍ୟ ସେମାନଙ୍କ ଚାପରେ କେବଳ ଦଳିତମାନଙ୍କ ଜମିରେ ପୂର୍ବର ଧାରା 144 ବା ଏବର ଧାରା 126 ଲାଗୁ କରିଛି। ଏ ସମ୍ପର୍କରେ ଆମେ ପୂର୍ବରୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଜଣାଇବା ପରେ ଗତ ଡିସେମ୍ବର 2 ତାରିଖରେ ଉଭୟ ପକ୍ଷକୁ ନେଇ ଏକ ଶାନ୍ତି ବୈଠକ ଭଞ୍ଜନଗରଠାରେ ହୋଇଥିଲା। ସେମାନେ ଦଳିତମାନେ ସେମାନଙ୍କ ଧାନର ଅଧା ଗାଁ କୋଠକୁ ଦେବାକୁ ଦାବି କରିଥିଲେ। କିନ୍ତୁ ପ୍ରଶାସନ ସେମାନଙ୍କ ଚାପରେ ଆମର କଷ୍ଟାର୍ଜିତ ଫସଲକୁ ଆମକୁ ନେବାକୁ ଦେବା ବଦଳରେ ଉଭୟ ସ୍ଥିର କର, ନଚେତ୍ ଆମେ ଧାନ କାଟିନେବୁ ବୋଲି କହିଥିଲେ। ଆମ ଉପରେ ରହିଥିବା ବାସନ୍ଦ ଓ ଜାତିଗତ ନିର୍ଯାତନାରେ କୌଣସି ପଦକ୍ଷେପ ନ ନେଇ କିମ୍ବା ସମାଧାନ ନ କରି ଉଭୟଙ୍କ ଭିତରେ କଥା ହୁଅ ବୋଲି ଛାଡ଼ିଦେବା ପରିସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ଯଦି ସରକାରୀ ଜମିରେ ଭୂମିହୀନମାନେ ଚାଷ କରିବା ଅପରାଧ, ତାହେଲେ ଗାଁର ଅନ୍ୟ ସରକାରୀ ଜମିରେ ଚାଷ କରିଥିବା ସବର୍ଣ୍ଣଙ୍କ ଧାନକୁ ପ୍ରଶାସନ କାଟିନେବାକୁ କହୁନାହିଁ କାହିଁକି? ଏହି ପରିପ୍ରେକ୍ଷୀରେ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛୁ ଯେ ଦଳିତମାନେ ଫସଲ କରିବାକୁ ପ୍ରଶାସନ ପୂର୍ବ ଧାରା 145କୁ ଲାଗୁ କରି ସେମାନଙ୍କ ମଧ୍ୟରୁ ଜଣକୁ ରିସିଭର ନିଯୁକ୍ତ ଦେଇ ଧାନ କାଟିବାକୁ ଅନୁମତି ପ୍ରଦାନ କରୁ। ଯଦି ସବର୍ଣ୍ଣଙ୍କ ଚାପରେ ପଡ଼ି ସରକାର ବଳପୂର୍ବକ ଦଳିତମାନଙ୍କ ବର୍ଷଯାକର ଆୟ ବା ଖାଦ୍ୟକୁ ଛଡ଼େଇ ନେବାକୁ ଉଦ୍ୟମ କରନ୍ତି, ତାହେଲେ ସେମାନେ ତାକୁ ବିରୋଧ କରିବାକୁ ଏବଂ ଆବଶ୍ୟକ ପଡ଼ିଲେ ସପରିବାର ପିଲାଛୁଆଙ୍କୁ ଧରି ତହସିଲ କାର୍ଯ୍ୟାଳୟରେ ଆଶ୍ରୟ ନେବାକୁ ବାଧ୍ୟ ହେବେ। ଗଞ୍ଜାମ ଜିଲ୍ଲା ଦଳିତ ମହାସଭା ସବର୍ଣ୍ଣଙ୍କ ଦ୍ୱାରା ବଡ଼ଦୋଦୁଙ୍ଗାର ଗରିବ ଦଳିତ ଲୋକଙ୍କ ଉପରେ ଜାତିଆଣ ମନୋଭାବ ନେଇ ଅତ୍ୟାଚାର ଓ ଫସଲ ଛଡ଼େଇ ନେବାକୁ ଉଦ୍ୟମ ତୀବ୍ର ନିନ୍ଦା କରୁଛି। ସରକାର ଶାସନ ଦଳର ବିଧାୟକ ଚାପରେ ନ ପଡ଼ି ଜାତିଗତ ନିର୍ଯାତନାର ଶିକାର ଦଳିତମାନଙ୍କୁ ନ୍ୟାୟ ଦେବାକୁ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି। ସରକାରୀ ଜମିରେ ବର୍ଷ ବର୍ଷ ଧରି ଚାଷ କରି ପେଟ ପୋଷି ଆସୁଥିବା ଦଳିତ ଲୋକଙ୍କୁ ସେମାନଙ୍କ ବର୍ଷଯାକର ଖାଦ୍ୟକୁ ଛଡ଼ାଇବାକୁ ଉଦ୍ୟମ ନ କରି ଦଳିତମାନେ ଯେପରି ନିଜର ଉତ୍ପାଦିତ ଅମଳ କରିପାରିବେ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ପ୍ରଶାସନ ନିଶ୍ଚିତ କରିବାକୁ ଦାବି କରୁଛି। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଯଜ୍ଞକୁଣ୍ଡରେ ଜଳୁଛି ହୋମନିଆଁ, ପଡୁଛି ହାତଗଣ୍ଠି, ବାଜୁଛି ବାଜା ଓ ଶଙ୍ଖ ସହ ହୁଳହୁଳିରେ ପ୍ରକମ୍ପିତ ହେଉଛି ପରିବେଶ। ତୁହାକୁ ତୁହା ଚାଲିଛି ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି। ସମ୍ପୂର୍ଣ୍ଣ ପାରମ୍ପରିକ ରୀତିନୀତିରେ ଚାଲିଛି ବାହାଘର। ତେବେ ଇଏ କୌଣସି ମଣିଷ ବାହାଘର ନୁହେଁ, ଉଭୟ ବରକନ୍ୟା ପକ୍ଷ ଥାଇ ଚାଲିଛି ଗଛ ବାହାଘର। ମାଲକାନଗିରି ଜିଲ୍ଲା ଏମ୍ଭି 79 ଗ୍ରାମ ଜଳସେଚନ କଲୋନୀଠାରେ ବରଗଛ ଓ ଓସ୍ତ ଗଛର ବାହାଘର ହେଉଛି। ବରଗଛ ବର ସାଜିଥିବା ବେଳେ ଓସ୍ତ ଗଛ କନ୍ୟା ସାଜିଥିଲା। ବଡ଼ ଧୁମଧାମରେ ସମସ୍ତ ବୈଦିକ ରୀତିନୀତିରେ ଅନୁଷ୍ଠିତ ହୋଇଥିଲା ଏହି ବାହାଘର। ପୁରୁଣା ପରମ୍ପରାକୁ ବଜାୟ ରଖିବା ପାଇଁ ଏହି ବୃକ୍ଷ ବାହାଘର କରାଯାଇଥାଏ। ବରଗଛକୁ ନାରାୟଣ ଓ ଓସ୍ତ ଗଛକୁ ଲକ୍ଷ୍ମୀ ବୋଲି କୁହାଯାଏ। ବିଶ୍ୱାସ ରହିଛି, ଏହି ଦୁଇ ଗଛର ବାହାଘର କଲେ ଅଶେଷ ପୁଣ୍ୟ ମିଳିଥାଏ, ଯାହାର ଆଧାରରେ ବେଶ୍ ଧୁମଧାମରେ ଏହି ଗଛ ବାହାଘର କରାଯାଇଥାଏ। ତା ସହିତ ଭୋଜି ଭାତର ଆସର ମଧ୍ୟ ଜମିଥାଏ। ଆଉ ନିମନ୍ତ୍ରିତ ଅତିଥି ମଧ୍ୟ ଆସି ବାହାଘରରେ ଯୋଗଦାନ କରିଥାନ୍ତି। ଏହି ବାହାଘରରେ ଅନେକ ଲୋକ ଯୋଗ ଦେଇଥିଲେ। ପରିବେଶକୁ ଭଲ ପାଇବା ଓ ଗଛକୁ ସୁରକ୍ଷା ଦେବା ନେଇ ଏହି ବରଗଛ ଓ ଓସ୍ତ ଗଛକୁ ବାହାଘର କରାଯାଇଛି, ଯାହା ସମାଜକୁ ଏକ ନୂଆ ବାର୍ତ୍ତା ପହଞ୍ଚାଇବ। ମଧୁସୂଦନ ରାଉତଙ୍କ ଝିଅ ରୂପେ ଓସ୍ତ ଓ କେ ମାଧବ ରେଡ୍ଡୀଙ୍କ ପୁଅ ରୂପେ ବରଗଛ ବିବାହ ହୋଇଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।